ଫ୍ରେଣ୍ଡସ୍, ସକାଳେ ହେଉ କି ସଞ୍ଜରେ ହେଉ, ସମସ୍ତଙ୍କୁ ଗରମା ଗରମ ନାସ୍ତା ଖାଇବାକୁ ମନ କରିଥାଏ। ସେଥିଲାଗି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର ଗୋଟେ ନୂଆ ଜଳଖିଆ। ଏଇ ଜଳଖିଆକୁ ବନେଇବା ବହୁତ ସହଜ ଅଛି, ବହୁତ କମ୍ ସମୟରେ ପରଫେକ୍ଟ ଜଳଖିଆ ବନିକି ରେଡ଼ି ହେଇଯାଉଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ନେବା। ଏଥିରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ସୋରିଷ ଫୁଟିଗଲା ପରେ ଆମେ ଗୋଟେ କପ୍ ଛୋଟ କାଟିଥିବା ପିଆଜ ପକାଇବା। ପିଆଜକୁ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପିଆଜ ହାଲକା ଭାଜି ହେଲା ପରେ ଗୋଟେ କପ୍ ଆମେ ଛୋଟ କାଟିଥିବା ବନ୍ଧାକୋବି ପକାଇବା। ବନ୍ଧାକୋବିକୁ ବି ଆମେ ହାଲକା ଭାଜି ନେବା। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ଭେଜିଟେବଲ୍ ଏଥିରେ ଆପଣମାନେ ପକାଇ ପାରିବେ, ଛୋଟ କାଟିକି କିମ୍ବା ଗ୍ରେଟ୍ କରିକି। ଦେଖନ୍ତୁ, ପିଆଜ ଆଉ ବନ୍ଧାକୋବି ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ଆମେ 1.5 କପ୍ ପାଣି ପକାଇବା। ମୁଁ ଏଇଠି 1.5 କପ୍ ପାଣି ପକାଇ ଦେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଇଠି ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଭଲ ଭାବରେ ମିଶାଇ ଦେବା। ପାଣି ହାଲକା ଗରମ ହେଲା ପରେ ଆମେ ଏଥିରେ ସୁଜି ପକାଇବା। ମୁଁ ଏଇଠି 1.5 କପ୍ ପାଣି ନେଇଥିଲି, ତା ହିସାବରେ 1.5 କପ୍ ସୁଜି ନେଇଛି। ମୁଁ ଏଇଠି ସରୁ ସୁଜି ନେଇଛି। ସରୁ ସୁଜିରେ ଆମେ ଆକୁ ବନେଇବା। ଅଳ୍ପ ଅଳ୍ପ ସୁଜି ପକାଇକି ଭଲ ଭାବରେ ଗୋଳେଇ ନେବା। ଏ ଷ୍ଟେଜ୍ରେ ଗ୍ୟାସ୍କୁ ଆମେ ଲୋରେ ରଖିବା ଆଉ ଭଲ ଭାବରେ ମିଶାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ସୁଜି ଏଇଠି ଭଲସେ ମିଶି ଯାଇଛି। ଏବେ ଟିକେ ଫୁଲି ଯାଇଛି ଆଉ ପାଣିକୁ ଏବଜର୍ବ କରି ନେଇଛି। ଏବେ ଏଥିରେ ଗୋଟେ କପ୍ ଗ୍ରେଟ୍ ହେଇଥିବା ସିଝା ଆଳୁ ପକାଇବା। ଏଇ ରେସିପିରେ ସିଝା ଆଳୁ, ପିଆଜ, ବନ୍ଧାକୋବି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଅଛି ତ ପକାଇବେ, ନହେଲେ ଖାଲି ସୁଜିରେ ବି ବନେଇ ପାରିବେ। ଏ ସମୟରେ ଆପଣମାନେ ଚାହିଁଲେ କିଛି ମସଲା ବି ଏଡ଼୍ କରିପାରିବେ। ଯେଉଁ ଫ୍ଲେଭରର ଆପଣମାନଙ୍କୁ ପସନ୍ଦ ଅଛି, ସେ ଫ୍ଲେଭରର ମସଲା ଗୁଣ୍ଡ ଏଥିରେ ପକାଇ ପାରିବେ। ଏବେ ଏଥିରେ ଛୋଟ କାଟିଥିବା ଧନିଆ ପତ୍ରକୁ ମୁଁ ପକାଇ ଦେଇଛି। ଭଲ ଭାବରେ ଗୋଳେଇ ନେବାକୁ ମିଶାଇଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଅଫ୍ କରିଦେବା। ଆକୁ ଗୋଟେ ଥାଳିରେ ବାହାର କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ବି ଥଣ୍ଡା କରିବାନି, ଛୁଇଁଲା ପରି ଥଣ୍ଡା କରିବା ଆକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଇଏ ଛୁଇଁଲା ପରି ଥଣ୍ଡା ହେଇଯାଇଛି। ଏବେ ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ଆ ଜାଗାରେ ଚାଉଳର ଅଟା ବି 2 ଚାମଚ ପକାଇ ପାରିବେ। ହାତରେ ଭଲ ଭାବରେ ମିଶାଇଦେବା। ଯେମିତି ସୁଜିର ଜନ୍ତୁଣି ହେଇଥାଏ, ସେଇଭଳି ଭାବରେ ଆକୁ ଡୋ ପରି ବନେଇବା। ଏବେ ଏଇଠି ଗୋଟେ ବଡ଼ ପ୍ଲେଟ୍କୁ ମୁଁ ତେଲରେ ଗ୍ରୀସ୍ କରି ନେଇଛି। ଏବେ ଏଥିରେ ସେଇ ମିଶ୍ରଣକୁ ପକାଇଦେବା। ମିଶ୍ରଣକୁ ହାତରେ ଭଲ ଭାବରେ ଫ୍ଲାଟ୍ କରିନେବା, ଚିକଣିଆ କରିନେବା। ଏମିତି ସ୍ପେଚୁଲା ସାହାଯ୍ୟରେ ଚିକଣିଆ କରିନେବା। ଏବେ ୟାକୁ ଥଣ୍ଡା ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ଫ୍ରିଜ୍ ଅଛି, ତାହେଲେ ଫ୍ରିଜ୍ରେ 10-15 ମିନିଟ୍ ଯାଏଁ ରଖିପାରିବେ, ଜଲ୍ଦି ଥଣ୍ଡା ହେଇଯାଇଥାଏ। ଭଲ ଭାବରେ ଥଣ୍ଡା ହେଲା ପରେ ଆକୁ ଆମେ ଚାକୁରେ କାଟି ନେବା, ଛୋଟ ଛୋଟ ପିସେସ୍ କରିନେବା। ଆପଣଙ୍କ ହିସାବରେ ମନପସନ୍ଦର ପିସେସ୍ କାଟିପାରିବେ। ଟ୍ରାଙ୍ଗଲ୍ ସେପ୍ରେ କାଟିପାରିବେ, ନହେଲେ ସ୍କୋୟାର ସେପ୍ରେ କାଟିପାରିବେ। ମୁଁ ଏଇଠି ସ୍କୋୟାର ସେପ୍ରେ କାଟି ନେଇଛି। ଏବେ ଆକୁ ଗୋଟେ ସ୍ପେଚୁଲା ସାହାଯ୍ୟରେ ବାହାର କରିନେବା। ପିସେସ୍କୁ ଏଭଳି ଭାବରେ କାଢ଼ି ନେବା। ଦେଖନ୍ତୁ, ହାତରେ ବି ଇଏ ବାହାରି ଯାଉଛି ଥଣ୍ଡା ହେଲା ପରେ। ଏଭଳି ଭାବରେ ସବୁ ପିସେସ୍କୁ ଆମେ କାଢ଼ି ନେବା। ଏବେ ଏସବୁକୁ ଆମେ ଭାଜି ନେବା। ଗ୍ୟାସ୍ ଉପରେ ତାୱା କିମ୍ବା ପ୍ୟାନ୍ ଗରମ କରିବା। ପ୍ୟାନ୍ରେ 2 ଚାମଚ ତେଲ ପକାଇବା। ତେଲକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଥିରେ ପିସେସ୍କୁ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଏସବୁକୁ ଓଲଟାଇ ପଲଟାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦୁଇ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଆପଣମାନେ ଚାହିଁଲେ ଏ ନାସ୍ତାକୁ ଏଇଭଳି ଭାବରେ ନ ଭାଜିକି ଷ୍ଟୋର୍ କରିକି ବି ରଖିପାରିବେ। ଏୟାର ଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜରରେ ରଖିପାରିବେ 7 ଦିନ ଯାଏଁ। ଯେତେବେଳେ ମନ କରିବେ ଆପଣମାନେ ବାହାର କରିକି ତାକୁ ଭାଜିକି ଖାଇପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ନାସ୍ତା ଆମର ରେଡ଼ି ହେଇଯାଇଛି। ଏଇଭଳି ଭାବରେ ସବୁ ନାସ୍ତାକୁ ଆମେ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଏଇ ନାସ୍ତାକୁ ଡିପ୍ ଫ୍ରାଏ ବି କରିପାରିବେ, ମାନେ ୟାକୁ ତେଲରେ ଛାଣିକି ବି ଖାଇପାରିବେ। ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଆମର ସୁଜିରେ ତିଆରି ସୁପର ଟେଷ୍ଟି ନାସ୍ତା ବନିକି ରେଡ଼ି ହେଇଯାଇଛି। ଏଇ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଏଇ ନାସ୍ତାକୁ ଆପଣମାନେ ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ, ବହୁତ ସୁଆଦିଆ ଲାଗିଥାଏ। ଏଇ ନାସ୍ତାକୁ ଆପଣମାନେ ପିଲାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ। ଫ୍ରେଣ୍ଡସ୍, ଏମିତିଆ ନାସ୍ତା ଘରେ ଆପଣମାନେ ଜରୁର ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.